ମାନେ କୁହୁଡ଼ିରେ ଫସି ଯାଇଛୁ ଆଜି ପୁରା। ରାତି 3ଟାରୁ ବାହାରି ଆସିଥିଲୁ, ଏବେ 5ଟା 50 ହେଲାଣି, ତା ବି କୁହୁଡ଼ି ଛାଡ଼ୁନି। ଦେଖନ୍ତୁ, ଏତେ କୁହୁଡ଼ି ହେଇଛି, ପୁରା ଆଗକୁ ପଛକୁ କିଛି ଦେଖାହେଉନି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ ଦେଖନ୍ତୁ, କୁହୁଡ଼ି ଏତେ ମାତ୍ରା ହେଇଛି ଯେ ଲାଇଟ୍ରେ ଦୀପ ଦିଆହେଉଛି। ପୁରା ପିଛା ପୁରା। ଦେଖନ୍ତୁ, ଏତେ କୁହୁଡ଼ି ଯେ ଲାଇଟ୍ରେ ଦୀପ ଚାଲିଛି ଏବେ। ଦେଖନ୍ତୁ, ଆଗକୁ କିଛି ଦେଖାହେଉନି, ସବୁ ଲାଇଟ୍ ଅଛି ଆମର। ଆଜି କୁହୁଡ଼ି ପୁରା ଜାମ୍ ହେଇଛି, ଏପଟକୁ ପବନ ବି ନାହିଁ। ପଛକୁ ଯା, ପଛକୁ। ପୁରା କୁହୁଡ଼ି ଦେଖାଯାଉନି, ପୁରା ଆଗକୁ ଆନି ମାନେ ଆନିରୁ ବର୍ଡ଼ର ପଛ ପର୍ଯ୍ୟନ୍ତ ଦେଖାଯାଉନି। ଦେଖନ୍ତୁ, ତା ମୁହଁକୁ ଲାଇଟ୍ ମାରିକି ଦେଖ, ଏମିତି କୁହୁଡ଼ି ହେଇଛି, ଦେଖାଯାଉନି ପୁରା। ଆମେ ରାତି 3ଟାରେ ଆସି କୁହୁଡ଼ି ଭିତରେ ଫସି ଯାଇଛୁ। ଏବେ ମାନେ ସକାଳ 5ଟା 40 ହେଲାଣି, କିନ୍ତୁ କୁହୁଡ଼ି କିଛି ଦେଖାଯାଉନି ଏବେ, ଦେଖିପାରୁଥିବେ। ଆମେ ଲାଇଟ୍ ଦୀପ ଦେଉଛୁ। ତ ଆମେ କୂଳରୁ ପୁରା ପ୍ରାୟ 2 କିଲୋମିଟର 2.5 କିଲୋମିଟର ବାହାରେ ଅଛୁ। ତ ଏବେ କୁହୁଡ଼ି ଦେଖାଯାଉନି, ତା ମୁହଁକୁ ସେ ଲାଇଟ୍ ଦେଇକି ଦୀପ ଦେଉଛି। ଏବେ କୂଳ ଦେଖାଯାଉନି, ମାନେ ଯେପଟକୁ ନା ଧଳା ହିଁ ଧଳା ପୁରା। ଦେଖନ୍ତୁ କୁହୁଡ଼ି ପୁରା। ତ ଏବେ 6ଟା 6:30 ହେଇଗଲାଣି। କୁହୁଡ଼ି ଦେଖନ୍ତୁ, ପୁରା ଛାଡ଼ୁନି ଏବେ ବି। ପୁରା ଏମିତି କୁହୁଡ଼ି ହେଇଛି, ଦାଗ ହେଇଯାଇଛି, ଦାଗ ଭଳିଆ ଦେଖାଯାଉଛି। ତ ଆମେ କୂଳଠାରୁ ପୁରା 2-2.5 କିଲୋମିଟର ବାହାରେ ଅଛୁ। ତ ଆଜି ଫିସିଂ ଯିବା ତ ଚାନ୍ସ ନାହିଁ, ଟିକେ ଘୁରି ଘୁରି ଏମିତି ପଳେଇବାର ଅଛି। ଆଉ ଦେଖନ୍ତୁ, ପୁରା ସେପଟକୁ ନା ଧଳା ହିଁ ଧଳା ଦେଖାଯାଉଛି। ଏମିତି କୁହୁଡ଼ି ହେଇଛି ପୁରା, ହଠାତ୍ ମନେ ହେଉଛି ଯେ କୂଳରେ ଆମେ ଅଛୁ। ତ ଦେଖିଲା ବେଳକୁ ପୁରା ଏଟା ଏମିତି କୁହୁଡ଼ି ହେଇଛି, ପୁରା ଦାଗ ଭଳିଆ ଦେଖାଯାଉଛି। ସାଙ୍ଗମାନେ, କୁହୁଡ଼ିରେ ପାଟି ଦେଖାଯାଉନି, କିନ୍ତୁ ପାଟିର ମେସିନ୍ ସାଉଣ୍ଡ ଶୁଣାଯାଉଛି, ଶୁଣିପାରୁଥିବେ। ଦେଖନ୍ତୁ, କୁହୁଡ଼ିରେ କିଛି ଦେଖାଯାଉନି, କିନ୍ତୁ ପାଟି କେଉଁ ପଟରେ ଆସୁଛି ଜଣାପଡ଼ୁନି କିଛି। ତ ଧଳା ଭିତରେ କେଉଁଠି ପାଟି ଅଛି ଦେଖାଯାଉନି, ଏତେ କୁହୁଡ଼ି ହେଇଛି, ଦେଖିପାରୁଥିବେ। ତ ଏବେ ବି କୁହୁଡ଼ି ଫଙ୍କା ହେଇନି, 8ଟା ବାଜିଲାଣି, ସୂର୍ଯ୍ୟ ବି ଦେଖାଯାଉନି, ଏତେ କୁହୁଡ଼ି ହେଇଛି। ତ ପାଟି ଯାଉଛି, କିନ୍ତୁ ପାଟିକୁ ଦେଖାଯାଉନି। ଦେଖନ୍ତୁ, ମୁଁ ଦେଖାଉଛି, ଯେପଟୁ ସାଉଣ୍ଡ ଆସୁଛି ଏବେ ଦେଖାଯାଉଛି, କିନ୍ତୁ ପାଟି ଏବେ କୂଳକୁ ଆସୁଛି ନା କ'ଣ ଦେଖା ଜଣାପଡ଼ୁନି ବି। ଆଉ ପାଟି ବି ଦେଖାଯାଉନି, ଦେଖାଯାଏନି, ଦେଖାଯାଏନି। ଯାଡ଼େ ଗୁଣ୍ଟି ସାମାନ କେମା ଆଇছে ରେ ନା ସେମା ଜାଡ଼େ କି ବାହାର ଜାଡ଼େ କ'ଣ ଜଣା ଯାଏନି। ତ ଆମ ଆଡ଼େ ଯାଉଛି କି କୁଆଡ଼େ ଯାଉଛି କ'ଣ ଜଣା ପଡ଼ୁନି। ଠିକ୍ ଅଛି, ପାଟି ଦେଖାଯାଉନି, କିନ୍ତୁ ପାଟିର ମେସିନ୍ ସାଉଣ୍ଡ ବହୁତ ଶବ୍ଦରେ ଶୁଣାଯାଉଛି।